ପଖାଳ ଦିବସ କେବଳ ଖାଦ୍ୟ ଉପଭୋଗର ନୁହେଁ, ବରଂ ଏହା ଓଡ଼ିଶାର ସଂସ୍କୃତି, ପରମ୍ପରା, ସମ୍ପ୍ରଦାୟକୁ ମନେ ପକାଇବାର ଏକ ସୁନ୍ଦର ଅବସର। ପ୍ରାଚୀନ ସାଂସ୍କୃତିକ ଧାରାକୁ ଏ ଯୁଗରେ ଜୀବିତ ରଖିବାକୁ ଏକ ପ୍ରୟାସ। ସାମାଜିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଏକତାକୁ ବଢ଼ାଇବାର ବିଶେଷ ମହତ୍ତ୍ୱ ରଖିଥାଏ। ପଖାଳ ଦିବସଟିକୁ ଆଜି ସୁକୁନ ଟ୍ରଷ୍ଟ ତରଫରୁ ଏକାମ୍ର ହାଟ, ଭୁବନେଶ୍ୱରଠାରେ ପାଳନ କରାଯାଇଛି। ଏଥିରେ ଭୁବନେଶ୍ୱରର ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର, ଜୟ ଓଡ଼ିଶାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ରୁଦ୍ରନାରାୟଣ ସାମନ୍ତରାୟ ଏବଂ ବିଜେପି ରାଜ୍ୟ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର ଉପସ୍ଥିତ ରହି ସୁସ୍ୱାଦୁ ପଖାଳ ଭୋଜନ କରି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଏଥିରେ ସୁକୁନ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟମାନେ ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ସୁକୁନ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀମତୀ ରଶ୍ମିତା ମଲ୍ଲିକ କାର୍ଯ୍ୟକ୍ରମଟିର ସଫଳ ଆୟୋଜନ କରିଥିଲେ। Bureau report, Subhadra news.